ବିଲରେ ବୁଲିଲେ କୃଷି ଅଧିକାରୀ, ଚିନାବାଦାମ କ୍ଷେତରେ ଚାଲିଲେ, ଚାଷୀଙ୍କର ଦୁଃଖ ବୁଝିଲେ। ଅଦିନିଆ ବର୍ଷାରେ ଏକର ଏକର ଜମିରେ ନଷ୍ଟ ହୋଇଛି ଚିନାବାଦାମ ଚାଷ। ବିଲଗୁଡ଼ିକ ପାଣିରେ ବୁଡ଼ି ରହିଥିବା ବେଳେ ଲାଗିଥିବା ଚାରାଗୁଡ଼ିକ ନଷ୍ଟ ହେବାକୁ ବସିଛି। ଆଉ ଯାହାକୁ ନେଇ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ରବିବାର କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇଥିବା ଚିନାବାଦାମ କ୍ଷେତରେ ପହଞ୍ଚି ଚାଷ ଜମି ବୁଲି ଦେଖିଛନ୍ତି ବ୍ଲକ କୃଷି ଅଧିକାରୀ ରାଜଲକ୍ଷ୍ମୀ ସାହୁ ଓ ଅତିରିକ୍ତ ବ୍ଲକ କୃଷି ଅଧିକାରୀ ସୌମ୍ୟରଞ୍ଜନ ପାତ୍ର। ଚାଷୀଙ୍କ ସହିତ ଆଲୋଚନା କରିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀମାନେ ମଧ୍ୟ କୃଷି ଅଧିକାରୀଙ୍କୁ ନିଜର ଦୁଃଖ ଜଣାଇଛନ୍ତି। କ୍ଷୟକ୍ଷତିର ଆକଳନ ପରେ ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଚାଷୀଙ୍କୁ ଆଶ୍ୱସ୍ତ କରିଛନ୍ତି କୃଷି ଅଧିକାରୀ।
ପ୍ରାୟ ସବୁ ପଞ୍ଚାୟତ ପାଖାପାଖି କଭର କରିଛୁ। ନୂଆପଡ଼ା, ବ୍ରହ୍ମପୁର, ତାପରେ ମାଲୁଦ, ଏଟା ହେଉଛି ବଜ୍ରକୋଟ, ତାପରେ ସିଆଣ୍ଡି।
ମ୍ୟାଡ଼ାମ୍, କେତେ ହେକ୍ଟର ଖଣ୍ଡେ ଚାଷ ହେଇଥିଲା ମ୍ୟାଡ଼ାମ୍, କ୍ଷତି କ'ଣ ହେଇଛି?
ହଁ, ତ ପ୍ରିଲିମିନାରୀ ରିପୋର୍ଟ ସିଏ 300-400 ହେକ୍ଟର ଭଳିଆ ଅନୁମାନ କରାଯାଉଛି। ବର୍ତ୍ତମାନ ଯେତିକି ପ୍ରିଲିମିନାରୀ ରିପୋର୍ଟ VW କହୁଛନ୍ତି, ବା ଫାଇନାଲ୍ ରିପୋର୍ଟ RI VW joint inquiry ପରେ ଜଣାପଡ଼ିବ।